ଧାମନଗର ପରିସ୍ଥିତି ଅଲଗା ଥିଲା, ବାଲେଶ୍ୱର ପରିସ୍ଥିତି ଅଲଗା ଥିଲା, ବ୍ରଜରାଜନଗର ପରିସ୍ଥିତି ଟିକେ ବଦଳିଥିଲା। ଏବେ ଝାରସୁଗୁଡାରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। କଥା ହଉଛି, ଝାରସୁଗୁଡ଼ା ଆମର local candidate, he the son of the soil ଏବଂ ଗ୍ରହଣଯୋଗ୍ୟ, ତା ବିରୁଦ୍ଧରେ କୌଣସି କମ୍ପ୍ଲେନ ନାହିଁ, ନା କରପସନ କମ୍ପ୍ଲେନ ଅଛି ତାଙ୍କ ବାପାଙ୍କ ନାଁରେ। ସ୍ୱର୍ଗୀୟ ବୀରେନ୍ଦ୍ର ପାଣ୍ଡେଙ୍କ ନାଁରେ ସୁନାମ ଅର୍ଜନ ଅଛି। କଣ ସୁନାମ? ସିଏ ସେଇଟେ ଶିକ୍ଷାର ବ୍ୟବସ୍ଥାକୁ ହାଇସ୍କୁଲ କରିଛନ୍ତି, ପ୍ରତ୍ୟେକ ୱାର୍ଡରେ ସ୍କୁଲ ମାନେ କରିଛନ୍ତି, ପ୍ରତ୍ୟେକ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଯୋଉଟା ବିକାଶର କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଦୁର୍ନୀତି, ତାଙ୍କ ପୈତୃକ ସମ୍ପତ୍ତି ବିକ୍ରିକି ରାଜନୀତି କରିଛନ୍ତି। ଏ ଲୋକଙ୍କର ଗୋଟେ ଚର୍ଚ୍ଚା, ଲୋକଙ୍କ ପାଖରେ ଗୋଟେ ଚର୍ଚ୍ଚା ହଉଛି ଯେ ବୀରେନ୍ଦ୍ର ପାଣ୍ଡେ ଗୋଟେ ଅନେଷ୍ଟ ଲୋକ ଥିଲେ, ଭଲ ଲୋକ ଥିଲେ, ସ୍ୱାଭିମାନୀ ଲୋକ ଥିଲେ। ତାଙ୍କୁ ଦାବି ଦିଆଗଲା କଂଗ୍ରେସ ଦଳରେ, ତାଙ୍କୁ ବାହାର ଲୋକ ଦାବି ଦେଲେ ଏବଂ ସେଇଠି ବିଧାୟକ ହେଇକିରି ଆମ ବନ୍ଧୁ ଯିଏ ହଉଛନ୍ତି ହଉନା କାହିଁକି ତାଙ୍କୁ ଦାବି ଦେଲେ। ଯୋଉ କ୍ୟାଣ୍ଡିଡେଟ୍ ମାନେ ସେଇଠି ହେଇଛନ୍ତି, ବାହାର କ୍ୟାଣ୍ଡିଡେଟ୍ ମାନେ ହଉଛନ୍ତି। ସେଟା ଲୋକଙ୍କର ଗୋଟେ ଫିଲିଂ ଅଛି। ନିହାତି ଭାବରେ କିଏ କଂଗ୍ରେସରୁ ଆସି ବିଜେଡିରେ ଜଏନ୍ କଲା, ସେଇଟା ଗୋଟେ ଫରକ ପଡ଼େନି। ଲୋକ ନିର୍ବାଚନ ସମୟରେ ଚିନ୍ତା କରନ୍ତି ଯେ ଭଲ କ୍ୟାଣ୍ଡିଡେଟ୍ କିଏ। ତା ପୂର୍ବଥର ସେଠି ନବବାବୁ ବହୁତ ଭୋଟ, କଂଗ୍ରେସରେ ବହୁତ ଭୋଟ ପାଇଥିଲେ। ପରେ ଯିଏ ଆଜି ମିଶିଲେ, ବିଜେଡିରେ ମିଶିଲେ, କାଲି ଥିଲେ ଶରତ ପଟ୍ଟନାୟକଙ୍କ ସଭାରେ ଥିଲେ, ଆଜି ବିଜେଡିରେ ମିଶିଗଲେ। ତାଙ୍କେ ମାତ୍ର 18,000 ଭୋଟ ପାଇଥିଲେ। ସେଟା ଅରିଜିନାଲ କଂଗ୍ରେସର, ସେଟା ଅରିଜିନାଲ 40,000 ଭୋଟ ରହିଛି। 20,000 ଲୋକ ଭୋଟ ପଳେଇଲେ, ବିଜେପି ଆଡ଼େ ଭୋଟ ମାରି ଦେଇଥିଲେ କି ବିଜେଡି କି ମାରିଥିଲେ ତାଙ୍କୁ ବିରୋଧ କରିକି। ସେ 17-18 ହଜାର ଭୋଟ ସେଟା ତାଙ୍କର ବ୍ୟକ୍ତିଗତ ଭୋଟ ନୁହଁ, ବ୍ୟକ୍ତିଗତ ଭୋଟ ନୁହଁ। ସେଥିପାଇଁ ଯିଏ ବିଜେଡିରେ ମିଶିବ ତାଙ୍କ ଜୀବନକୁ, ଯିଏ ବିଜେପିରେ ମିଶିବ କିମ୍ବା ବିଜେଡିରେ ମିଶିବ, ତାଙ୍କ ନିଜର ହଇରାଣ ହରକତ ହେବେ ଛଡ଼ା କିଛି ନାହିଁ। କିନ୍ତୁ କଂଗ୍ରେସ ତାର ମଜବୁତ ଅଛି। କଂଗ୍ରେସ ସବୁ ନେତା ଏକତ୍ରିତ ହେଇକି ସେଠି ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ କରିବା।
ବ୍ରଜରାଜନଗର ସେକେଣ୍ଡ ପୋଜିସନ ରହିଥିଲେ, ସେକେଣ୍ଡ ପୋଜିସନ ପାଇଁ ଲଢ଼େଇ କରିବ ନା ଆଗକୁ ଯିବ?
ଆମେ ଜିତିବା ପାଇଁ ଲଢେଇ କରୁ, ସେକେଣ୍ଡ ପୋଜିସନ ପାଇଁ କାହିଁ ଲଢା? ଆଜି ଦିନ ତ ଆମେ ସେକେଣ୍ଡ ପୋଜିସନରେ ଅଛୁ। ନମିନେସନ ଦିନ ହଜାର ହଜାର ଲୋକ ଆସିଲେ, ଆମେ ତ ଆଜି ସେକେଣ୍ଡ ପୋଜିସନରେ ଅଛୁ। ଆମେ ଲଢିବା ପାଇଁ, ଜିତିବା ପାଇଁ, ଏକ ନମ୍ବର ହବା ପାଇଁ ଆମେ ଚେଷ୍ଟା କରିବୁ।
ମହେନ୍ଦ୍ର ନାୟକ ଯୋଉ ଗଲେ, ଗୋଟେ ଖରାପ ବାର୍ତ୍ତା ଦଉନି ଦଳୀୟ କର୍ମୀ କି?
କିଛି ନାହିଁ, ଲୋକ ଖୁସି ହେଇଛନ୍ତି। ମହେନ୍ଦ୍ର ନାୟକ ପଳେଇଲେ ଆଜ୍ଞା ବହୁତ ବଢିଆ। ସକାଳୁ 50ଟା ଫୋନ, ମହେନ୍ଦ୍ର ନାୟକ ପଳେଇଲେ ବହୁତ ଭଲ ହେଲା ଆଜ୍ଞା, 10,000 ଭୋଟ ଅଧିକା ମିଳିବ ବୋଲି କହୁଛନ୍ତି ସେଇଟା ଲୋକ।
ସେ ତ 18,000 ଭୋଟ ପାଇଥିଲେ।
ହଁ, ଆମକୁ ଆଉ ତାଙ୍କ ପାଇଁ ମୋର 20,000 ଭୋଟ ମାଇନସ୍ ଥିଲା ସେଠି ମହେନ୍ଦ୍ର ନାୟକ ପାଇଁ 2019ରେ। ବର୍ତ୍ତମାନ ଏବେ ଆମର ତା ସେ 18,000 ତ କଂଗ୍ରେସ ଭୋଟ, ତାଙ୍କର ଭୋଟ ନାହିଁ। ତାଙ୍କର ଭୋଟ, ତାଙ୍କ ପାଇଁ ଆମର 20,000 ମାଇନସ୍ ଥିଲୁ। ବର୍ତ୍ତମାନ ଆମେ 30,000 ପ୍ଲସରେ ଅଛୁ ସେ ଗଲା ପରେ।
ତାମାନେ ସାର୍, ଆପଣଙ୍କ ନେତା ଆପଣଙ୍କ ଦଳ ପ୍ରତି ଲୟାଲ ନାହାନ୍ତି? ଦିନରେ ମିଶି ପ୍ରଚାର କରୁଛନ୍ତି, ଗୋଟେ ରାତିରେ ଯାଇ ବିଜେଡିରେ ମିଶି ଯାଉଛନ୍ତି।
ଆଜ୍ଞା, ସବୁ ଡାବୁର କାମ, ଡାବୁ କାବୁ କରିଦିଏ। ଏବେ ଦେଖୁନାହାନ୍ତି, ଯୋଉମାନେ ଯାଇଥିଲେ କଂଗ୍ରେସ ଦଳରୁ ବିଜେଡି କି, ତାଙ୍କ ଅବସ୍ଥା କୋଉ ପରିସ୍ଥିତିରେ ଅଛି। ମହେନ୍ଦ୍ର ନାୟକ ଏମିତି ଗୋଟେ ବଡ ଲିଡର ନାହିଁ, ଥରେ ଗୋଟେ ଟିକେଟ ଦେଇଥିଲୁ, ତାଙ୍କ ପରିଚୟ ହେଲା କଂଗ୍ରେସ ଟିକେଟ ଥରେ ପାଇଥିଲେ, ନହେଲେ ଆଗରୁ ସେମିତି ପରିଚୟ ନଥିଲା। ସେ ତ ନବବାବୁଙ୍କର ସେ ଖାସ୍ ଥିଲେ, ରାଇଟ୍ ହ୍ୟାଣ୍ଡ ହେଇକି ଥିଲେ, ରାଇଟ୍ ହ୍ୟାଣ୍ଡ। ମୁଁ ତ ଭାବୁଛି ନବବାବୁଙ୍କ କଥାରେ ବୋଧେ ତାଙ୍କୁ ଟିକେଟ ଦିଆଯାଇଥିଲା, ଆଉ ଅନ୍ୟ କିଛି କ୍ୟାଣ୍ଡିଡେଟ୍ ନଥିଲେ ଆମର ସେଠି।
ନବ ବିଜେଡିରେ ଥିଲେ, ତାଙ୍କ କଥାରେ କଂଗ୍ରେସ ଟିକେଟ ଯାଏ।
ସେ ଆଗରୁ ସେ ଲେଖିଦେଇଥିଲେ, ସେ ୱାର୍କିଂ ପ୍ରେସିଡେଣ୍ଟ ଥିଲାବେଳେ ସେ ପ୍ରୋଜେକ୍ଟ କରିଥିଲେ। ସେ ନବବାବୁଙ୍କ ପିରିୟଡରେ ହିଁ ସେ ନବବାବୁଙ୍କ ରାଇଟ୍ ହ୍ୟାଣ୍ଡ ଥିଲେ ନବ ସେ ନାୟକ ବାବୁ। ସେ ଗଲେ କିଛି ଫରକ ପଡ଼ିବନି। ଆମେ ଜାଣିଥିଲୁ ଆଗରୁ, ମୁଁ ଭାବୁଥିଲି ଯେ କିନ୍ତୁ ଜଲ୍ଦି ପଳେଇଲେ ଭଲ ହବ ବୋଲି।